ଶିକୁଳିରେ ବନ୍ଧା ପଡ଼ିଛି ଯୌବନ, ପୁଅ ସହ ବନ୍ଧା ଘରର ରୋଜଗାର, ଭାଙ୍ଗି ଯାଇଛି ବୁଢ଼ା ବାପାର ସାହାରା। ସଂସାର କିପରି ଚଳିବ ସେ ନେଇ ଚିନ୍ତାରେ ଢେଙ୍କାନାଳ ଭୁବନ ବ୍ଲକ କହ୍ନେଇପାଳ ଗାଁର 56 ବର୍ଷୀୟ କୀର୍ତ୍ତନ ପ୍ରଧାନ। ତିନି ଝିଅଙ୍କ ବିବାହ ପରେ ଭାବିଥିଲେ ବୋଝ ହାଲକା ହୋଇଯିବ। ଏକମାତ୍ର ପୁଅ ଅମରେନ୍ଦ୍ର ବି କାନ୍ଧରେ କାନ୍ଧ ମିଳାଇ ବାପାଙ୍କୁ ସହଯୋଗ କରିବ। ବିବାହ ବି କଲେ, ହେଲେ କିଏ ଜାଣିଥିଲା ମାତ୍ର 9ଟା ବର୍ଷ ପରେ ପରିବାର ଉପରକୁ ବିପତ୍ତି ମାଡ଼ି ଆସିବ। ହଠାତ୍ ଅମରେନ୍ଦ୍ର ମାନସିକ ରୋଗର ଶିକାର ହେଲେ। ଚିକିତ୍ସା ପାଇଁ ଯାହା ସମ୍ପତ୍ତି ଥିଲା ତାହା ସବୁ ସରିଯାଇଛି।
ପୁଅ ହେଲାଣି 3, 4, 5 ବର୍ଷ ହେଲା ଏମିତି ହେଲାଣି। ଆଉ ଏମିତି ଘର ଦ୍ୱାର ଭାଙ୍ଗିଲା, ସମସ୍ତଙ୍କୁ ଟେକା ପଥର ମାରିଲା, ଆମ ବାପା ମାଆକୁ ରଖେଇଦେଲାନି, ଆଉ ରୋଷେଇବାସ କରେଇ ଦେଲାନି, ହାଣ୍ଡି ଡେକ୍ଚି ଭାଙ୍ଗିଲା, ଲାଇନ୍ ଭିଡ଼ି ଦେଲା, ସବୁ କଥା ନ ପାରିଲା ବେଳକୁ ବାନ୍ଧିଲୁ।
ବାପା ବହୁତ ଗରିବ, ତିନି ଭଉଣୀକି ବାହାଘର କରିଛନ୍ତି ବହୁତ କଷ୍ଟରେ। ସେ ଭାଇ ବି ସାହାଯ୍ୟ କରେ, ଗାଡ଼ି ଚଲାଉଥିଲା। ଆଉ ବର୍ତ୍ତମାନ ମୁଣ୍ଡ ପାଗଳ ହେଇଯାଇଛି। ଆଉ କିଛି ମେଡ଼ିକାଲ ନେଇକି ବହୁତ ପଇସା ପତ୍ର ଖର୍ଚ୍ଚ କଲୁ, ଆଉ ପାରୁନୁ, ଭଲ କରିପାରୁନୁ, ଖୁଣ୍ଟରେ ବନ୍ଧା ହେଇଛି।
ଅମରେନ୍ଦ୍ର ମାରପିଟ କରିବାରୁ ସ୍ତ୍ରୀ ବି ଛାଡ଼ି ବାପ ଘରକୁ ଚାଲି ଯାଇଛନ୍ତି। ମାନସିକ ବିକୃତି ବଢ଼ିବାରୁ ଗାଁ ଲୋକଙ୍କୁ ବି ଦିନକୁ ଦିନ ହଇରାଣ କରିବା ଆରମ୍ଭ କରିଦେଲେଣି ଅମରେନ୍ଦ୍ର। ଶେଷରେ ଉପାୟ ନ ପାଇ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହେଲେ ପରିବାର ଲୋକେ। କୀର୍ତ୍ତନ ଦିନ ମଜୁରିଆ। ଏବେ ପୁଅ ବନ୍ଧା ହୋଇ ପଡ଼ିଥିବାରୁ ଘର କିପରି ଚାଲିବ ସେ ନେଇ ସଭେଁ ଚିନ୍ତାରେ। ଏଣୁ ସେମାନଙ୍କୁ ସହଯୋଗ କରିବାକୁ ଗୁହାରି ହୋଇଛି।
ଏଇଭଳିଆ ପରିସ୍ଥିତି, ଆମେ ଯେତେ ଯାହା ରୋଜଗାର ପତ୍ର ସବୁ ସେଇ ବାବଦରେ ସରିକିରି ବର୍ତ୍ତମାନ ପରିସ୍ଥିତି ରୋଜଗାର ନାହିଁ, ପଇସା ନାହିଁ, ଭଲ କରିବାକୁ କ୍ଷମତା ନାହିଁ। ତିନି ତିନିଟା ଝିଅ ବାହାଘର ଫାହାର କଲୁ, ଆଉ ତାପରେ ଏଇଭଳିଆ ଅଭାବ ପରିସ୍ଥିତିରେ ପଡ଼ିଛୁ। ସରକାରଙ୍କ ତରଫରୁ ଯଦି କିଛି ଗୋଟେ ସାହାଯ୍ୟ ସହଯୋଗତା ମିଳନ୍ତା ଭଲ ହୁଅନ୍ତା। ସେ ଗୋଟିଏ ପୁଅ।
ଆମେ ଗଣମାଧ୍ୟମ ଠାରୁ ଜାଣିଲୁ ଏବଂ ତ ଆମେ ବର୍ତ୍ତମାନ ସିଡିଏମ୍ଙ୍କ ସହିତ ଆମେ କଥା ହେଉଛୁ କିଭଳି ଭାବରେ ତାର ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ଉପରସ୍ଥ ଅଫିସରଙ୍କ ସହିତ ମଧ୍ୟ ଆମେ କଥା ହେଉଛୁ କିଭଳି ଭାବରେ ତାକୁ ସେଠୁ ଉଦ୍ଧାର କରାଯାଇ ତାକୁ ବେଟର ଟ୍ରିଟମେଣ୍ଟ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଘଟଣାର ଅନୁଧ୍ୟାନ ପରେ ଅମରେନ୍ଦ୍ରଙ୍କ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।